ଏହା ହେଉଛି ଅକୁର ସୂର୍ଯ୍ୟପୁର ଗାଁ। ଅକୁ ସହିତ ଅନ୍ୟ ପିଲାମାନେ ଖେଳିବାକୁ ପସନ୍ଦ କରୁନଥିଲେ, କାରଣ ଅକୁର ଗୋଡ଼ ତା ଶରୀର ଅପେକ୍ଷା ବହୁତ ଲମ୍ବା ଥିଲା। କେବଳ ସୂର୍ଯ୍ୟ, କୁକୁଡ଼ା ଓ ଚଢ଼େଇ ତାର ସାଙ୍ଗ ଥିଲେ। ଅକୁ ନିଜ ସମୟ ବାପାଙ୍କ ସହିତ ମାଛ ଧରିବାରେ ବିତାଉଥିଲା। ଗୋଟିଏ ଦିନ ସୂର୍ଯ୍ୟ, କୁକୁଡ଼ା ଓ ଚଢ଼େଇ ଅକୁକୁ ଦେଖା କରିବା ପାଇଁ ଆସିଲେ ନାହିଁ। ସେ ଅପେକ୍ଷା କରୁଥିଲା। ଏହିଭଳି ଅନେକ ଦିନ ବିତିଗଲା। ତାପରେ ସେ ଗାଁ ଲୋକଙ୍କୁ ସୂର୍ଯ୍ୟ, କୁକୁଡ଼ା ଓ ଚଢ଼େଇ ବିଷୟରେ ପଚାରିଲା। ତାକୁ କେହି ବି କିଛି କହିଲେ ନାହିଁ। ଦୁଃଖିତ ହୋଇ ସେ ନିଜ ଘର ବାହାରେ ବସି ପଡ଼ିଲା। ସେତିକି ବେଳେ ଘର ଭିତରୁ ଶବ୍ଦ ଆସିଲା। ସେ ଭିତରକୁ ଯାଇ ଦେଖିଲା, ଗୋଟିଏ ଗୋଲ ବଲଟି ତାର ସବୁ ଚଟୁଣି ପକେଇ ଦେଇଥିଲା। ସେ ସେହି ବଲଟିକୁ ନେଇ ପଡ଼ିଆ ଆଡ଼କୁ ଦୌଡ଼ିଲା। ସେ ତାକୁ ନିଜ ଲମ୍ବା ଗୋଡ଼ ସାହାଯ୍ୟରେ ଆକାଶ ଆଡ଼କୁ ଜୋରରେ କିକ୍ ମାରିଲା। ବଲ୍ ଆକାଶରେ କଳା ବାଦଲରେ ଯାଇ ବାଜିଲା। କଳା ବାଦଲ ଧୀରେ ଧୀରେ ହଟିଲା। ବାଦଲର ସେ ପାଖରୁ ସୂର୍ଯ୍ୟ ପୁଣି ବାହାରି ଆସିଲା। ସମସ୍ତେ ଅକୁକୁ ଧନ୍ୟବାଦ ଦେଲେ।
ପୁଣି